ଫ୍ରେଣ୍ଡସ୍, ଭାତ ଓହ୍ଲା ହେଇଛି। ଏପଟେ ଖାଲି କଦଳୀ ଆଉ ଆଳୁକି ସିଝେଇ ଦିଆହେଇଛି। ଏବେ ତ ସବୁ ସିଝା ଉପରେ ଖିଆ ହେବ। ଆଉ ଚାଲନ୍ତୁ, ଆଉ କ'ଣ ହେଉଛି ୟାପରେ ମୁଁ ଆପଣଙ୍କୁ ଦେଖୁଛି। ଆଉ ଭାବିଛୁ ଟମାଟୋ ମାନେ ଦଳିଦେବୁ ତାକୁ ସିଝେଇକିରି, ନହେଲେ ଖାଲି ଏମିତି ଦଳିଦେବୁ ଆଉ ଗୋଟେ ଚକୁଡ଼ି ଦେବୁ। ଆଉ ସେ ଦେଖି ତ ଏବେ ଆମକୁ ଖାଇବା ପାଇଁ ପଡ଼ିବ। ଚାଲନ୍ତୁ, ୟାପରେ ମୁଁ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖେଇଛି। ସମସ୍ତେ ଆମେ ସାଙ୍ଗ ହେଇକି ବସିଗଲୁଣି ଖାଇବା ପାଇଁ। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏପଟେ ଆମେ ମଞ୍ଜୁ ଆଉ ମୁଁ ବସିବୁ, ଆଉ ସାଙ୍ଗ ହେଇକି ସବୁ ଏକାଥରେ ବସି ପଡ଼ିଛୁ ଖାଇବା ପାଇଁ। ଆଉ ଏବେ ତ ସବୁ ଖାଆନ୍ତି, ସବୁ ସାଙ୍ଗ ହେଇକି ଖାଆନ୍ତି। ଚାଲନ୍ତୁ, ଆମେ ଏପଟେ ବସିବୁ, ଆମର ଏପଟେ ଜାଗା ଅଛି। ହଁ, ସେପଟେ ପିଙ୍କି ଆଉ ଗୀତୁ, ଆମ ବଡ଼ ଝିଅ, ସେମାନେ ଭାତ ପଖାଳିକି ଖାଉଛନ୍ତି। ଗରମ ଭାତକୁ ପଖାଳି ଦେଲେ ଆଉ ସେମାନେ ତାଙ୍କ ଦୁଇ ନଣନ୍ଦ ଭାଉଜ ଖାଉଛନ୍ତି, ଏପଟେ ଇଏ ଖାଉଛନ୍ତି। ଏପଟେ ସବୁ ଛୁଆ ପିଲା, ଏପଟେ ଆମର। ଚାଲନ୍ତୁ, ମୁଁ ଖାଇସାରେ ତାପରେ କଥା ହେବ। ପ୍ରବଳ ଭୋକ କଲାଣି, ଚାଲନ୍ତୁ ଆଗ ଖାଇଦେବା। ଗୀତୁ, କିଆ ଖାଉଛୁ? ଟସ୍। ଗୀତା ଖାଉଛି ଚା ଆଉ ଟସ୍ ଖାଉଛି। ତା ନାନୀ ପଠେଇଥିଲା ଯୋଗା ନେଇକି ବିଚିରି ଆସିପାରିଲାନି କହୁଛି। ଗୀତୁ କହୁଛି ବିଚିରି ଆସିପାରିଲା ନାହିଁ। କହିଦେ ନାନୀକୁ ଏଠି କିଆ କହୁଛୁ।
ମୁଁ ଆଉ ତ ଛୁଟିରେ ଆସେ, ମୁଁ ଆଉ ତ ଛୁଟିରେ ଆସେ, ସେତେବେଳେ ଆଇବୁ ନା ଆଇବୁ।
ଆଉଥରେ ସେ ଛୁଟିରେ ଆସୁ ଆଉ ତା ନାନୀ ଆସିବ ସେ କହୁଛି ନାଇକି। ତୁ କେବେ ଆସିବୁ ଛୁଟିରେ କହିଦେ ନାନୀ କହୁଛୁ।
ମୋର ସେମିଷ୍ଟାର ସରୁ।
ତାର ସେମିଷ୍ଟାର ସରିଲେ ସୁଜୁ ଆଉଥରେ ଆସିବ ନାଇକି।
ଆଉ ଆଗରୁ ଆଇବୁ ନାଇଁ ଲୋ, ଏକଲା ଆଇଯିବୁ।
କୁଆଡ଼େ ବୁଲିଯିବା କହିଦେ।
କି I ଖାଲି ମୁଁ ତତେ ରାଉରକେଲା ସବୁଆଡ଼େ ବୁଲେଇଦେବି।
ଏ ରାଉରକେଲା ନାଇଁ, ଅଲଗା ଜାଗା କୁଆଡ଼େ ବୁଲିଯିବ କହ।
ମତେ ସେ କହୁଛି ତୁ ସମସ୍ତଙ୍କ ପାଇଁ ଆଣିଦେଲୁ ତୋର କମାଣି କରିକି, ମୋର ପାଇଁ ତ କାଇଁ କିଛି ଆଣିଦେଲୁ ନାଇଁ କହୁଛି। ମୁଁ କହିଲି ତୋର ପାଇଁ ସ୍ପେଶାଲ ଆଣିଦେବି।
ସ୍ପେଶାଲ ଆଉ ଥରେ ନେଇକି।
ଆମେ ଯିବା ନାନୀ।
କହିଦେ, କହ ତୁ ବୁଲିଯିବୁ, ତୋତେ ବୁଲେଇକି ଦେବି।
ତତେ ମୁଇଁ ବୁଲେଇ ଦେବି ହେଲା, କାନ୍ଦ ନାଇଁ ତୁଇ।
କାନ୍ଦ ନାଇଁ, ତୋତେ ବୁଲେଇ ନେବି।
ହଁ, ଆମେ ଯେତେବେଳେ ବୁଲି ଯାଇଥିଲୁ ନା, କାହିଁ ଯାଇଥିଲୁ କି ଯୋଉ ବୁଲି ଯାଇଥିଲୁ ମଲ୍, ଫୋନ୍ କରିଥିଲା ବେଳେ କହୁଛି, ହଁ ଲୋ, ତୁଇ ତ ସମସ୍ତଙ୍କର ପାଇଁ ଆଣିଦେଲୁ, କାଇଁ ମୋର ପାଇଁ ତ କିଛି ଆଣିଦେଲୁ ନାଇଁ କହୁଛି।
କହୁଛି। ହଉ, ଆଉ ଥରେ ଆଣିଦେବି କହ। କହ ଅଛି ନବୁ, ସମୟ ଅଛି କହିଦେ।
ମୁଁ ତ କହିଲି।
ବହୁତ ସମୟ ଅଛି, ଦେବି କହିଦେ। କାହିଁ ଛାନିଆ ହଉଛି କହିଦେ ନି, ଦେବି ତ।
ତୋ ରାସ୍ତା ସରିଗଲା।
ଡାଟା ସରିଗଲା, ଥାଉ, ସେଟା ଚାଲିଥା, ହେଇଯିବ। ଏଗୁଡ଼ା ପିମ୍ପୁଡ଼ି କେମିତି ହେଇଯାଇଛ ନା, ତାକୁ ଟିକେ ଏବେ ଝାଡ଼ିକି ରଖିଦେବି। କୋଉଠି କୋଉଠି ସବୁଆଡ଼େ ହେଇନି। ଏଇଟା କିଏ ଖୋଲିକି ରଖିଦେଇଥିଲା, ଏଇଟାରେ ହେଇଯାଇଛି। ଏଇଟାରେ ଏଗାରେ ଏତେ ହେଇନି। ଏଇଟା କିଏ ଖୋଲିକି ଖାଇକି ରଖିଦେଇଥିଲା, ଏଇଟା ପିମ୍ପୁଡ଼ି ହେଇଯାଇଛି।
ସେଇଥିପାଇଁ ସବୁରେ ପିମ୍ପୁଡ଼ି ହେଇଗଲା।
ସେଇଥିପାଇଁ ଏଗାରେ ଟିକେ ଟିକେ ପିମ୍ପୁଡ଼ି ହେଇଯାଇଛି।
ହଁ ଯେ ସେ ମ୍ୟାଥଟା ତ ସମସ୍ତଙ୍କର ଅଲଗା ଅଲଗା ମ୍ୟାଥ୍, ତାଙ୍କର ଲେଭେଲର ମ୍ୟାଥ୍ ଆମକୁ ଦେଲେ ଆମେ କେମିତି କରିବା?
ଫ୍ରେଣ୍ଡ, ଆଉ ଆଜି ମୁଁ ଦିନସାରା କିଛି ଏମିତି ଯାହା ଯେମିତି ହେଲା ଭିଡ଼ିଓ ଆପଣଙ୍କୁ ଦେଇଥିଲି। ଆଉ ସେମିତି କିଛି ନାହିଁ ଭିଡ଼ିଓ ଦେଖାଇବା ପାଇଁ ଏବେ, କାରଣ ଯେ ଏବେ ତ ସେମିତି କିଛି କାମ ବି ନାହିଁ। ଯାହା ଯେମିତି ଦିନବେଳେ ଆପଣଙ୍କୁ ଦେଖିଥିଲି, ସେ ଭାତ ହେଇଥିଲା, ଯାହା ସିଝାସୁଝି ଉପରେ କଦଳୀ ଚକଟା, ଆଳୁ ଚକଟା, ଟମାଟୋ ଚକଟା, ଏଗୁଡ଼ା ଦେଇକି ସବୁ ଖିଆକୁ ହେଲା। ସମସ୍ତେ ଆପଣ ଦେଖିଲେ, ଗୋଟେ ଜାଗାରେ ସବୁ ବସିକି ଖାଇଲୁ। ଆଉ ସବୁ ଯାହା ହେଉଛି ସେ ସିଝା ଉପରେ ଖାଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ପକେଇକି ତାକୁ କରାହେଉଛି। ଆଉ ସେମିତି ଆଉ କ'ଣ ଆଉ ଦେଖାଇବା ପାଇଁ ସେମିତି କିଛି ନାହିଁ ଭିଡ଼ିଓରେ। ଆଉ ଏବେ 2-3 ଦିନ, ଏବେ ତ କାଲି ସକାଳ ହେଲେ 3 ଦିନ ହେଇଯିବ। ଆଜିକି 2 ଦିନ ହେଲା, କାଲିକି 3 ଦିନ ହେଇଯିବ କହୁ କହୁ। ଆଉ 7 ଦିନ ପରେ ତ 7 ଦିନରୁ କାମ ପୁରା ଲାଗି ରହିବ। ଆଉ ସେତିକିବେଳେ ଯାହା ହେବ ଭିଡ଼ିଓ ଆପଣମାନଙ୍କୁ ଟିକେ କାମ ଭିଡ଼ିଓ ସବୁ ପଡ଼ିବ। ଆଉ ଏବେ ତ ସେମିତି କିଛି ନାହିଁ। ଆଉ ଆଉ ଖାଇକି ବି ସମସ୍ତେ ଟିକେ ରେଷ୍ଟ ନେଲେ। ତାପରେ ସନ୍ଧ୍ୟାବେଳେ ସେମିତି ଚା, ଟସ୍, ପାଉରୁଟି କି ବିସ୍କୁଟ୍ ଯେମିତି ଖାଇଲୁ, ମୁଢ଼ି ସବୁ ଖିଆ ଖିଆ ହେଲା ସମସ୍ତଙ୍କର। ଆଉ ମିତୁ, ଏବେ ଆପଣଙ୍କୁ ଯେଉଁ ଭିଡ଼ିଓ ଗୋଟେ ଦେଲି, ଦେଖିଲି, ଏବେ ମିତୁ ଚା ଆଉ ସେ ଟସ୍ ଖାଉଥିଲା। ଗୋଲୁ ଟିକେ ଏତେ ବଦମାସି ହେଉଛି ଏଥର, ମାନେ ସେ କହିଲେ ବି ଜମା ଶୁଣୁନି, ଆଉ ମାଡ଼ ବି ଖାଉଛି ଟିକେ ସମସ୍ତଙ୍କ ପାଖରୁ। ଆଉ ସେ ସେଠି ଗରମ ଚାଟା ରଖା ହେଇଥିଲା, ସେ କ'ଣ କଲା, ହାତରେ ଏମିତି କରିଦେଲା, ଯେଉଁ ଗିନାରେ ରଖା ହେଇଥିଲା, ସିଧା ଆସିକି ତା ଗୋଡ଼ ଉପରେ ପୁରା ଗରମ ଚାଟା ପଡ଼ିଗଲା। ଆଉ ସେ ବହୁତ କାନ୍ଦିଲା। ଆଉ ବରଫ ଦେଇ ଦେଇକି ସାଙ୍ଗେ ସାଙ୍ଗେ ସେରେ ଆମ ଧଳା ଟୁଥପେଷ୍ଟଟା ତାକୁ ଲଗେଇ ଦିଆହେଇଛି। ଆଉ ପୋଡ଼ୁଛି କହୁଛି। ମୁଁ କହିଲି, ହଁ, ଟିକେ ପୋଡ଼ିବ, କ'ଣ କର, ଛୁଆ ଲୋକ। ଆଉ ସେ କ'ଣ ଜାଣିକି, ମାନେ ସେ କ'ଣ ବୁଝୁଛି ନା ସେମିତି ଜାଣୁଛି କିଛି? ତାକୁ ମାରିଲେ ବି ସେ ସେମିତି କିଛି ବୁଝିପାରିବନି ଏବେ। ଆଉ ଟିକେ ବଡ଼ ନ ହେବା ଯାଏଁ ସେମିତି ଟିକେ ଦୁଷ୍ଟ ହେବ। ଆଉ କ'ଣ କରିବା, ଟିକେ ଦୁଷ୍ଟ ହେଉଛି, ତାକୁ ରାଗ ଲାଗୁଛି, ଏଇଟା ସମ୍ଭାଳିବା ପାଇଁ ପଡ଼ୁଛି। ଆଉ ରାଗ ସମୟରେ ରାଗିବା ପାଇଁ ପଡ଼ୁଛି। ଏମିତି ହେଉଛି ସିଏ। ଆଉ ପୁରା ସାଙ୍ଗେ ସାଙ୍ଗେ ଚାଟା ଆଣିକି ତାକୁ ଦେଇଥିଲେ, ଚା, ସେ ଚା ଟସ୍ ଖାଇବି କହିଲା। ସାଙ୍ଗେ ସାଙ୍ଗେ ଚାଟାକୁ ସେ ହାତରେ ଏମିତି କରିଦେଲା, ସାଙ୍ଗେ ସାଙ୍ଗେ ଯାଇକି ତାକୁ ରହ, ମାନେ ତାକୁ ଆମେ ରହ ବି କହିବା ପାଇଁ କି ଧରିବା ପାଇଁ ବି ମାନେ ଆଉ ଯାଇପାରୁନୁ। ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ସେ ପକେଇଦେଲା। ସେ ପାଖରେ ସେ ବସିଥିଲା, ଚାଟା ରଖିଥିଲା ସୋଫାରେ, ଆଉ ସେ ପାଖରେ ବସିକି ବୁଡ଼େଇକି ଖାଇବ ବୋଲି ସେ ବାହାର କରିଦେଲା, ମାନେ ପ୍ଲେଟ୍ ଦେଲା। ଆଉ ସିଧା ତା ସୋଫାରେ ଯେତିକି ତା ଗୋଡ଼ରେ ତ ସବୁ ପଡ଼ିଲା, ସେ ସୋଫାଟା ବି ମାନେ ଉପରଟା ପୁରା ଗଲା। ତାକୁ ପୁଣି କାଲି ସଫା କରିବା ପାଇଁ ପଡ଼ିବ, ନହେଲେ ପୁଣି ଦାଗ ହେଇଯିବ। ଆଉ ତା ଗୋଡ଼ଟାରେ ଲଗେଇ ଦିଆହେଇଛି, ଆଉ ଟିକେ ଜଳିବ, କାଲିକି ଟିକେ ଭଲ ଲାଗିବ। ଆଉ ଏବେ ତ ଦେଖିଲେ, ଆଉ କ'ଣ କହିବି? ଆଜି ରାତିରେ ବି ସେମିତି କିଛି ନାହିଁ, ସେ ସିଝା ଉପରେ ରୁଟି ହେବ। ଆଉ ରୁଟି ତ ଖାଇବା କଥା ନାହିଁ, ତଥାପି ଘରେ ସମସ୍ତେ ଡାଇବେଟିସ୍, ଆଉ ତାଙ୍କୁ ତ ଭାତ ସବୁବେଳେ ଦିନ ବେଳେ, ରାତିରେ ଭାତ ଦେଇହେବନି। ଆଉ ଭାତ ଯଦି ସବୁବେଳେ ଏମିତି ଖାଇଦେବେ, ପୁଣି ତାଙ୍କର ବାହାରି ପଡ଼ିବ। ସେଥିପାଇଁ ସେଗୁଡ଼ା କିଛି ଦୋଷ ନାହିଁ। ଏ ରୋଗ ବେମାର ଯଦି ଅଛି, ସେଟା କିଛି ଅସୁବିଧା ନାହିଁ, ଆପଣମାନେ ଖାଇପାରିବେ। ଆମେ ଦେହଟାକୁ ଆଗ ଦେଖିବା। ଆଉ ପୁଣି ଯଦି ତାଙ୍କୁ ଦେଇ ଦିଆହେବ ଖାଇବା ପାଇଁ ଦୁଇଥର ଭାତ, ପୁଣି ତାଙ୍କର ବଢ଼ିଯିବ ସେପଟେ। ସେଇଥିପାଇଁ ତାଙ୍କ ପାଇଁ ରୁଟି କରାହେଉଛି। ରୁଟି ଖାଇବା କଥା ନାହିଁ, ଆଉ କ'ଣ ପ୍ରୋବ୍ଲେମ୍ ତାଙ୍କର ସବୁ ବାହାରିବ। ଘରେ ଆମର ତିନି ଜଣ ଡାଇବେଟିସ୍, ଆଉ ତିନି ଜଣ ସବୁ, ସେଇଥିପାଇଁ ତ ରୁଟି କରାହେବ। ରୁଟି ଆଉ ସିଝା ଉପରେ ଯାହା ହେବ ଖିଆ ହେବ। ଆଉ ସେଗୁଡ଼ା କ'ଣ ଦେଖେଇବି ଆପଣଙ୍କୁ? ଆଉ ଚାଲନ୍ତୁ, ଏମିତି ଟିକେ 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 ସବୁଦିନ ଏବେ ଭିଡ଼ିଓ ପାଇବେ। ଆଉ ସେମିତି କିଛି ଭିଡ଼ିଓ ନାହିଁ, ତଥାପି ମୁଁ ଯେତେ ବ୍ଲଗ୍ ଭିଡ଼ିଓ କରିଛି, ସବୁଦିନ ତ ମୋତେ ଛାଡ଼ିବା ପାଇଁ ପଡ଼ିବ। କିଛି ନା କିଛି ମୋତେ କରିକି ଛାଡ଼ିବା ପାଇଁ ପଡ଼ିବ, କାରଣ ଯେଉଁ ମୋର ଏଇଟା ଡ୍ୟୁଟି ପରିକା ହେଇଛି। ଯେମିତି ଆମେ କାମ କରୁଛୁ, ସେମିତି ଏଇଟା ବି ମୋର ଗୋଟେ କାମ। ଯେହେତୁ ମୁଁ ବ୍ଲଗ୍ ଭିଡ଼ିଓ କରୁଛି, ୟୁଟ୍ୟୁବରେ ଆସିଛି କାମ କରିବା ପାଇଁ, ମୋତେ ଏମିତି କାମ କରିବା ପାଇଁ ପଡ଼ିବ। ଆଉ ମୁଁ ଯଦି ଏବେ ବନ୍ଦ କରିଦେବି 2-3 ଦିନ, ଆଉ ତାହେଲେ ମାନେ ଅସୁବିଧା ହେବ। ଅସୁବିଧା ତ ନାହିଁ, ତଥାପି ମାନେ ବନ୍ଦ କରିବା କଥା ନାହିଁ। ଆଉ ମୁଁ ସେଇଥିପାଇଁ ବନ୍ଦ କରୁନି। ଯାହା ହେବ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କୁ ଦେବି, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଆଗକୁ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ଅଛି ଆଗକୁ। ଆମର ଟିକେ ପରିସ୍ଥିତି କାମଟା ସରିଯାଉ, ଆଗକୁ ବହୁତ ସୁନ୍ଦର, ବହୁତ ଭଲ ଜାଗା ଗୋଟେ ଆପଣମାନଙ୍କୁ ନେଇକି ଦେଖେଇବି। ମୁଁ ଯିବି, ଆପଣମାନଙ୍କୁ ବି ସେ ଜାଗାଟା ଦେଖେଇବି। ସେଟା ଏବେ କହିବିନି କିଛି, ସେ ସମୟ ଆସୁ। ମାନେ କିଛି ଗୋଟେ ଭାବିକି ରଖିଥିବ, ସେ ହାତର ବଥା ହେଇଯିବ। ଆଉ କିଛି ଗୋଟେ ଭାବିକି ରହିଥିବ, ସେ ଆଉ ହୁଏନି କିଛି। ସେଥିପାଇଁ ଆଗରୁ କିଛି ଭାବିବା କଥା ନାହିଁ। ଏବେ ମୁଁ କିଛି କହୁନି, ସେ ସମୟ ଆସିଲେ ଆପଣମାନେ ଜାଣିବେ ମୁଁ କେଉଁ ଜାଗାକୁ ଯିବି, ଆପଣଙ୍କୁ କେଉଁଠିକୁ ନେଇକି ଯିବି, ଆପଣଙ୍କୁ ଦେଖେଇବି କ'ଣ, ସେଟା ସେ ସମୟ ଆସିଲେ ଦେଖିବା। ଏବେ ନା, ଏବେ ତ ଯେଉଁ ପରିସ୍ଥିତିରେ ଆମେ ଚାଲୁଛୁ, ତାକୁ ଆଗ ସମ୍ଭାଳିବା। ଏ ସମୟଟାକୁ ଆଗେ କାଟିଦେବା, ତାପରେ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ଆଗକୁ ଅଛି। ଏବେ ଏମିତି ଆପଣମାନେ ଆଡ଼ଜଷ୍ଟ କରିଦେଇଥାନ୍ତୁ, ଏମିତି ଟିକେ ଟିକେ ଭିଡ଼ିଓ ଦେଖୁଥାନ୍ତୁ। ତାପରେ ଯାହା ହେବ, ଆମ କାମ ସରୁ, ତାପରେ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ଅଛି। ଚାଲନ୍ତୁ, ଏବେ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ କେହି ମୋ ଭିଡ଼ିଓକୁ ସ୍କିପ୍ କରିବେନି, ସମସ୍ତେ ଭିଡ଼ିଓ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ମୁଁ ଆଗକୁ ଯିବା ପାଇଁ ଚାହୁଁଛି। ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ କ'ଣ, ଆଉ କିଛି କହିବି ନା। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ବି କରିଦେବେ। ଚାଲନ୍ତୁ,